ମୁଁ ରାଜେଶ, ସମାଜଲାଇଭ.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଜଟିଳ ହେଉଛି କରୋନା ସ୍ଥିତି। କରୋନା ନେଲା ଆଉ ଦୁଇ ଜୀବନ, ଜଣେ ଗଞ୍ଜାମର ଓ ଅନ୍ୟ ଜଣେ ଅନୁଗୁଳ ଜିଲ୍ଲାର। ଦୀର୍ଘଦିନ ଧରି ସେମାନେ ଅନ୍ୟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଛନ୍ତି 229 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 193 ଓ ସ୍ଥାନୀୟ ଅଞ୍ଚଳରୁ 30 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 95 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରେ ଗଡ଼ିବ ନାହିଁ ଗାଡ଼ି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲାରେ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଅତ୍ୟାବଶ୍ୟକୀୟ ଗାଡ଼ି ଓ ଆମ୍ବୁଲାନ୍ସ ଚଳାଚଳକୁ ଅନୁମତି। ଦେଶରେ 6 ଲକ୍ଷ ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। 24 ଘଣ୍ଟାରେ 434 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19,148 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବିଶ୍ୱର 213ରୁ ଅଧିକ ଦେଶକୁ ବ୍ୟାପିଛି ମହାମାରୀ କରୋନା। ବର୍ତ୍ତମାନ ସୁଦ୍ଧା 5,18,000 ରୋଗୀଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି 59,30,013 ଜଣ। ଭିଜିଲାନ୍ସ ଜାଲରେ କୋଟିପତି ଅବକାରୀ ଅଧୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ଘର ଓ ଅଫିସ ସହ ଆଠଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆଜି ମହାପ୍ରଭୁଙ୍କ ମହାସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଭଳି ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ସୁନାବେଶ ପାଇଁ ଅପରାହ୍ନ ୩ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ। ସମାଜଲାଇଭ.ଇନ୍ର ୟୁଟ୍ୟୁବ୍ ପେଜ୍ରେ ଆପଣ ସୁନାବେଶର ସିଧା ପ୍ରସାରଣ ଦେଖିପାରିବେ। ଶିବରାଜ ସିଂଙ୍କ ନୂଆ ଟିମ୍। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଟିମ୍ରେ ସାମିଲ ହେଲେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବିଧାୟକ। ଇଏ ତ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଆଉ କିଛି ଖବର ଜାଣିବା ପାଇଁ ଆମ ସମାଜଲାଇଭ.ଇନ୍ର ପେଜ୍କୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।